Hello guys, welcome back to Rani Samal vlog. ଦେଖନ୍ତୁ, ଆଜି ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଭୁବନେଶ୍ୱର ଯିବି ତ ସକାଳ 5ଟା ବାଜିଛି, ବସ୍ ଏବେ ଅଛି, ମୁଁ ଯାଉଛି। ଦେଖନ୍ତୁ, ତାପରେ ଯିବା, କଥା ହେବା। ଭୁବନେଶ୍ୱରଟା ଆଜି ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଏଠି କାଜଲ ଦେଇ, ମା, ବୋଉ ସବୁ ଠିଆ ହେଇଛନ୍ତି। 5ଟା ଭିତରେ ଆମେ ଯିବୁ ତ ସବୁ ଠିଆ ହେଇକିନା ଏଠି ଗପୁଛନ୍ତି ଟିକେ। ଆଉ ବାପା ଗାଡ଼ି ଖୋଲି ହେଇଛନ୍ତି ଗୋଟେ, ମାନେ ଠିଆ ହେଇକିନା ଗପ ଚାଲିଛି, ଗୋଟେ ମଜା କଥା। ଆଉ ଏବେ ଗାଡ଼ିରେ ବସିକିନା ଆମେ ଯାଉଛୁ ଛକ। ଛକରେ ଆସିବ ବସ୍। ଘରୁ ଏବେ ବାହାରିଲୁ, ଯାଉଛୁ। ଅନ୍ଧାର ତ ହେଇଛି ଦେଖନ୍ତୁ, କିନ୍ତୁ ପହଞ୍ଚିଯିବୁ ଆଉ ଟିକେ ପରେ ଛକ। ଆଉ ପୁରା ଶିଶିର, ଥଣ୍ଡା ବହୁତ ଜୋର ଲାଗୁଛି ଏଠି ପୁରା।
କାଜଲ ଦେଇ ମୁଁ ଏଠି ୱେଟ୍ କରୁଛୁ ବାହାରେ, ଛକରେ ଆସିକିନା ୱେଟ୍ କରୁଛି। ସମସ୍ତେ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ବସ୍ଟା ଆସିନି, ପହଞ୍ଚିନି, ପହଞ୍ଚିବ। ପହଞ୍ଚି ସାରିଲା ପରେ ଏବେ ଟିକେ ମାସ୍କ ଫାସ୍କ ଟିକେ ୟୁଜ୍ କରନ୍ତୁ। ତ ଆସିଗଲାଣି ଓମିକ୍ରନ୍ ଆମର, ତ ସେଥିପାଇଁ ମାସ୍କ ଟିକେ ୟୁଜ୍ କରତେ ପଡ଼ୁଛି।
ଫାଇନାଲି ଏବେ ତ ଆମ ବସ୍ ଆସିଯାଇଛି। ଆମେ ପୁରା ବସ୍ରେ ବସିଯାଇଛୁ। ଦେଖନ୍ତୁ, ମୁଁ କାଜଲ ଦେଇ ବସିଛୁ। ପୁରା ବସ୍ ପୁରା ଫାଙ୍କା ଅଛି, ବେଶୀ ବି ଭିଡ଼ ନାହିଁ। ସିଟ୍ ଫିଟ୍ ସବୁ ଫାଙ୍କା ଅଛି। କାଜଲ ଦେଇ ତାର ଫୋନ୍ କେଞ୍ଚୁଛି। ଏଇଭଳିଆ ଚାଲିଛି, ଆଉ କ'ଣ କରିବା ଆଉ। ହଉ, ଆମେ ଯାଉଛୁ ଭୁବନେଶ୍ୱର। ଏବେ ଦେଖନ୍ତୁ, ଆମେ କଟକରେ ଓହ୍ଲେଇକିନା ତାପରେ କାଜଲ ଦେଇ ସିଏ ତା ହଷ୍ଟେଲ ଗଲା। ମୁଁ ଏବେ ଚାଲିଲି ମୋର କଲେଜକୁ, ଭୁବନେଶ୍ୱରରେ ଚାଲିଲି। ଆଉ କଲେଜରେ ଦେଖାହେବ। ଆଉ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। କଲେଜ ରାସ୍ତା ନୂଆ ନୂଆ ଲାଗୁଛି। ବେଶୀ ବି ଆସିନଥିଲି, ଥରେ ଦୁଇଥର ଆସିଛି, ଆଜି ଥାର୍ଡ଼ ଟାଇମ୍ ହେଉଛି। ତ ଯାହା ରାସ୍ତା ଟିକେ ଭିଡ଼ ବି ଅଛି, ଦେଖିବା। କଲେଜରୁ ସବୁ କାମ ଫାମ ସାରିକିନା ପହଞ୍ଚି ଯାଇଛୁ ଏବେ ହୋଟେଲରେ। ଖାଇବୁ ଏଇନା। ମେନୁ ଦେଖୁଛି, ମେନୁ ଦେଖିକିନା ଅର୍ଡ଼ର କରିବା ଟିକେ। ଆଉ କ'ଣ ସବୁ ହେଇଛି ଆଉ ଦେଖା ଚାଲିଛି। ଖାଇ ଦେଇକିନା ଏଇନେ ତାପରେ ଯିବା। ଆଉ କାଜଲ ଦେବୀ ୱେଟ୍ କରିଥିବ ବସଷ୍ଟାଣ୍ଡରେ, ମୁଁ ବି ଯିବି ବସଷ୍ଟାଣ୍ଡ। ଆଉ ଆମ କଲେଜ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଭଲ ରେଷ୍ଟୁରାଣ୍ଟ। ଏମିତି ଭିଉ ଅଛି ଦେଖନ୍ତୁ, ଭଲ ଲାଗିଲା ରେଷ୍ଟୁରାଣ୍ଟଟି। ଖାଇବା ତ ମୁଁ ଏବେ ଅର୍ଡ଼ର କରିଛି, ଆସୁ ମୁଁ କହିବି କେମିତି ଖାଇବା ତାର ଟେଷ୍ଟ ଫେଷ୍ଟ ଅଛି କେମିତି। ଦେଖନ୍ତୁ, ମୋର ଆସିଯାଇଛି ଏବେ ମସଲା ପାମ୍ପଡ଼। ମସଲା ପାମ୍ପଡ଼ ସହିତ ହେଲା ଅର୍ଡ଼ର ହେଇଥିଲା ଆମର ସାଲାଡ଼। ସାଲାଡ଼ ବି ଆସିଯାଇଛି, ସୁନ୍ଦର ସେ କଟା ହେଇକିନା ସଜା ହେଇଛି, ଭଲ ଦେଖାହେଉଛି। ଆଉ ଖାଇବା ବି ଭଲ ହେଇଥିଲା, ଭଲ ଲାଗୁଥିଲା, ଟେଷ୍ଟ ଅଛି। ଗୁଡ୍ ମର୍ଣ୍ଣିଂ ଗାଇଜ୍। କାଲି ତ ମୁଁ ରାତିରେ ହେଲା ଆସିଲି, ପହଞ୍ଚିଲି, ଯାଇଥିଲି ଭୁବନେଶ୍ୱର। କାଲି ରାତିରେ ପହଞ୍ଚିଲି। ଆଜି ସକାଳୁ ସକାଳୁ କ'ଣ ଜେଜେମାକୁ ନେବା ଭ୍ୟାକ୍ସିନ୍ ପାଇଁ ଯାଉଛୁ। ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଇକିନା ଆସିବୁ, ତାର ଜେଜେମାର ଭ୍ୟାକ୍ସିନ୍ ନେଇକିନା ଆସିବୁ। ତାପରେ ରାନୀକୁ କ'ଣ ପୁଣି ଭ୍ୟାକ୍ସିନ୍ ନେବା। ସବୁ ଟାଇମ୍ ହେଇଗଲାଣି, ଯେଉଁ ଓମିକ୍ରନ୍ ଫମିକ୍ରନ୍ ବି ଆସିଲାଣି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଆଖି ଫାଖି ମୋର ଫୁଲି ଯାଇଛି ପୁରା। ଦେଖ, ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ଜେଜେମାକୁ ନେଇକିନା। ମୁଁ ଦେଖାଉଛି, ତା ଭ୍ୟାକ୍ସିନ୍ ଟିକେ ଦେଇ ଦେଇକିନା ଆସିବା। ଆଉ ଚାଲନ୍ତୁ। ଆଉ ଜେଜେମା ପୁରା ରେଡ଼ି ହେଇକିନା ଆସିଯାଇଛି। ଏବେ ଆମେ ଜେଜେମା ନାତୁଣୀ ଯିବୁ, ଭ୍ୟାକ୍ସିନ୍ ଦେଇକିନା ଆସିବୁ ତାର ଭ୍ୟାକ୍ସିନ୍। ଆଉ ବସ୍ ସେଇଟା। ଏବେ ଆମେ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ତ ଜେଜେମା ସହିତ ଯାଉଛୁ ଚାଲି ଚାଲି। ଏତେ ବି ଲୋକ ଫୋକ ନାହାନ୍ତି ଏବେ, କମ୍ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି, ମାନେ ଅଲରେଡ଼ି ତାଙ୍କର ସରିସାରିଲାଣି ଭ୍ୟାକ୍ସିନ୍ ନେବା। ତ ଭିଡ଼ ବି ନଥିଲା, କମ୍ ଲୋକ। ଆଉ ଦିଦି ରେଡ଼ି କରୁଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ, ସେ ପୁରା ରେଡ଼ି ହେଇଗଲାଣି। ତ ଆଜିଠୁ ଇଏ ଫାଇନାଲି ଫୁଲି ଭ୍ୟାକ୍ସିନେଟେଡ଼ ହେଇଗଲା।
ଦେନ୍ ଏବେ କ'ଣ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ଥାର୍ଡ଼ ଡୋଜ୍ ଦେବା ପାଇଁ, ମାନେ ବେସିକାଲି ବୁଢ଼ାବୁଢ଼ୀ ପ୍ଲସ୍ ଡକ୍ଟର, ପୋଲିସ, ଏମାନେ ଯେତେ ସବୁ ଲୋକମାନଙ୍କ ପାଇଁ ଥାର୍ଡ଼ ଡୋଜ୍ ପାଇଁ କରିଛି। ତ ଥାର୍ଡ଼ ଡୋଜ୍ ପୁଣି 8 ମାସ ପରେ, 8-9 ମାସ ପରେ ନେବ ଆଉ। Thank you. ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦିଅନ୍ତୁ।